ମାନେ ଯଦି ଇଣ୍ଡିଆନ୍ ଆର୍ମି ଅଗ୍ନିବୀରରେ ଯିବାକୁ ଚାହୁଁଛନ୍ତି, ଏବେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମି ତରଫରୁ ଗୋଟିଏ ନୋଟିଫିକେସନ୍ ବାହାରିଛି। ଆପଣ ଏ ଇଣ୍ଡିଆନ୍ ଆର୍ମି ଯେଉଁ ଅଗ୍ନିବୀର ସେନା ଅଛି, ସେ ସେନାରେ ଆପଣ ଜଏନ୍ କରିପାରିବେ। କିଭଳି ଭାବରେ ଜଏନ୍ କରିବେ ଏବଂ କିଭଳି ଭାବରେ ଆପଣ ଆପ୍ଲାଏ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି ତା'ର ନୋଟିଫିକେସନ୍ଟି। ନୋଟିଫିକେସନ୍ଟି ମୁଁ ମଧ୍ୟ ଆପଣମାନଙ୍କୁ ଦେଖେଇଦେବି ଏବଂ କିଭଳି ଭାବରେ ଆପଣ ଦେଖିବେ, କିଭଳି ଭାବରେ ରେଜିଷ୍ଟ୍ରେସନ୍ କରିବେ, କିଭଳି ଭାବରେ ଅନଲାଇନ୍ କରିବେ ଏବଂ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ତାହା ମଧ୍ୟ କହିଦେବି। ଯଦି ଆପଣ ଅଗ୍ନିବୀରରେ ଯିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ମଧ୍ୟ ଏଥିରୁ ଯାଇକି ସାଇଟ୍କି ଯାଇକି ଆପଣ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆମେ ସେନାରେ ଜଏନ୍ କରିବାକୁ ଚାହୁଁଛେ, ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ଆପଣ ଅଗ୍ନିବୀର ହେବାକୁ ଚାହୁଁଛନ୍ତି, ତାହେଲେ ଅଷ୍ଟମ ପାସ୍ ଠାରୁ ଆପଣ ମଧ୍ୟ, ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଛନ୍ତି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ +2 ପାସ୍ କରିଛନ୍ତି ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣଙ୍କର ଭାରତୀୟ ସେନା ବାହିନୀରେ ଯିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ ଫେବୃଆରୀ 8 ତାରିଖଠୁ ଏଇ ଯେଉଁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହେଲାଣି। ଆପଣ ଏ joinindianarmy.nic.inକୁ ଯାଇକି ଆପଣ କ'ଣ କରିବେ, ସେନାରେ ଭର୍ତ୍ତି ହେବା ପାଇଁ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ଏହା 8 ତାରିଖ ଠାରୁ ଆରମ୍ଭ ହେଲାଣି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଠାରେ କ'ଣ ହେବ ନା ଆପଣମାନଙ୍କୁ କ'ଣ ସବୁ ବୟସ ସୀମା ଦରକାର ଏଇ ଯେଉଁ ଅଗ୍ନିବୀରରେ। ଆପଣ ଅଗ୍ନିବୀରରେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 17ରୁ 21 ବର୍ଷ ହୋଇଥିବା ଆବଶ୍ୟକ। ସେଇଭଳି ଭାବରେ ଆପଣ କ'ଣ କରିବେ ନା ଅଗ୍ନିବୀର ପାଇଁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ ରହିଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯେକୌଣସି ଅଗ୍ନିବୀର ପାଇଁ ଯଦି ଆପଣ ଇଣ୍ଡିଆନ୍ ଆର୍ମିରେ ଚାହୁଁଛନ୍ତି, ତାହେଲେ ଅଷ୍ଟମ ପାସ୍ ଏବଂ ଦଶମ ପାସ୍ କରିଥିବା ଆବଶ୍ୟକ ଏବଂ ଅଗ୍ନିବୀର ଟ୍ରେଡ୍ସମ୍ୟାନରେ ଭର୍ତ୍ତି ହେବା ପାଇଁ ଅଷ୍ଟମ ପାସ୍, ସେଇଭଳି ଭାବରେ ଅଗ୍ନିବୀର ଜେନେରାଲରେ ଭର୍ତ୍ତି ହେବା ପାଇଁ ଦଶମ ପାସ୍ ନିହାତି ଦରକାର। ଆପଣ ଅଷ୍ଟମ ଆଉ ଦଶମ ପାସ୍ କରିଥିଲେ ନିଶ୍ଚିତ ଭାବରେ ଅଗ୍ନିବୀର ପାଇଁ ଆପ୍ଲାଏ କରିପାରିବେ। ସେଭଳି ଭାବରେ ଦେଖନ୍ତୁ, ଅଗ୍ନିବୀର ଆବେଦନ ପାଇଁ ସମସ୍ତ ଡକୁମେଣ୍ଟ କ'ଣ କ'ଣ ନା ଦଶମ ପାସ୍ ବା ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଆପଣଙ୍କର ଦରକାର। ସେଇଭଳି ଭାବରେ ଇମେଲ୍ ID ଗୋଟିଏ ଦରକାର। ସେଇଭଳି ଭାବରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଥିବା ଦରକାର ଏବଂ ରାଜ୍ୟ, ଜିଲ୍ଲା, ତହସିଲ, ବ୍ଲକର ତଥ୍ୟ ଦେବେ ଆପଣ। ସେଭଳି ଭାବରେ 10ରୁ 20 କେବିର ସ୍କାନ୍ ଫଟୋ ଦେବେ। ଯେଉଁ ପାସ୍ ଫଟୋଟି ଆପଣ ଦେବେ, 10ରୁ 20 କେବି ଭିତରେ ଗୋଟେ ସ୍କାନ୍ର ଫଟୋ ଦେବେ ଏବଂ 5ରୁ 10 କେବିର ସ୍କାନ୍ ଦସ୍ତଖତର ଗୋଟେ ସିଗ୍ନେଚର ଗୋଟେ ଦେବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କିଭଳି ଭାବରେ ଆପ୍ଲାଏ କରିବେ ମୁଁ ଆପଣଙ୍କୁ କହି ରଖୁଛି। ଯଦି ଆପଣ ଇଣ୍ଡିଆନ୍ ଆର୍ମିରେ ଯିବାକୁ ଚାହୁଁଛନ୍ତି ବା ଇଣ୍ଡିଆନ୍ ଆର୍ମି ଅଗ୍ନିବୀର ରାଲି ରିକ୍ରୁଟମେଣ୍ଟରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଏ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ କ'ଣ କରିବେ, ଏଠାକୁ ଯାଇକି ଇଣ୍ଡିଆନ୍ ଆର୍ମି ଅଗ୍ନିବୀରକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ joinindianarmy.nic.in ପହଞ୍ଚିଯିବ। ପହଞ୍ଚିଗଲା ପରେ ଆପଣ କ'ଣ କରିବେ, ଏଠି ଯେଉଁ କ୍ୟାପଚା କୋଡ଼୍ଟି ଦେଉଛି, ଆପଣ ଏଠି ଭ୍ୟୁ ସାଇଟ୍କି ଯିବା ପୂର୍ବରୁ ଆପଣ ଏଇ କ୍ୟାପଚା କୋଡ଼୍ଟିକୁ ଏଠାରେ ମାରିକି ଏଣ୍ଟର ମାରିବେ। ଏଣ୍ଟର ମାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟେ ପେଜ୍ ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଗୋଟେ ପେଜ୍ ପହଞ୍ଚିଯିବ। ମୁଁ ହୋମ୍ ପେଜ୍କୁ ଆପଣମାନଙ୍କୁ ନେଇଯାଉଛି। ହୋମ୍ ପେଜ୍କୁ ନେଇଗଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟେ ପେଜ୍ ପହଞ୍ଚିଯିବ। ଏଠାରେ ମଧ୍ୟ ଚାଲୁଛି କ'ଣ କ'ଣ ଭ୍ୟୁ ଆପଣମାନେ ମଧ୍ୟ ଦେଖିପାରିବେ। ସେଇଭଳି ଭାବରେ ଆପଣ ଅଗ୍ନିପଥକୁ ଯାଇକି ଯଦି ଆପଣ କ'ଣ କରିବେ, ଏଲିଜିବିଲିଟି କ୍ରାଇଟେରିଆ ଫର୍ ଅଗ୍ନିବୀର ରିକ୍ରୁଟମେଣ୍ଟକୁ କ୍ଲିକ୍ କଲେ, ତାହେଲେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କ'ଣ ହେଉଛି ନା ଏଲିଜିବିଲିଟି କ୍ରାଇଟେରିଆ ଫର୍ ରିକ୍ରୁଟମେଣ୍ଟ। ଏଠାରେ କ'ଣ ରହୁଛି? ଫାଷ୍ଟ ଦେଖନ୍ତୁ, 1 ନମ୍ବରରେ ଦେଇଛି ଅଗ୍ନିବୀର ଜେନେରାଲ ଡ୍ୟୁଟି। ଏଥିରେ ହେଉଛି କ'ଣ ନା 17 ବର୍ଷରୁ 21 ବର୍ଷ ନେଉଛି। ଏଥିରେ ଆପଣ କ'ଣ କରିବେ ନା 10th pass କରିଥିବେ ଏବଂ 45% ମାର୍କ ରଖିଥିବେ ଏବଂ 33% ଇନ୍ ଇଚ୍ ସବଜେକ୍ଟ ରଖିଥିବେ। ମାନେ 100ରୁ ଯଦି 33 ଉପରେ ରଖୁଛନ୍ତି, ତାହେଲେ ଆପଣ ଏଇଥିରେ ଆପ୍ଲାଏ କରିପାରିବେ। ସେଇଭଳି ଭାବରେ ଯଦି ଅଗ୍ନିବୀର ଟେକ୍ନିକାଲି ପୋଷ୍ଟ ଆମେ ଦେଖିବା, ଏଥିରେ କ'ଣ ହେଉଛି ନା 10th with +2 ନେଉଛି ଏବଂ ଫିଜିକ୍ସ, କେମିଷ୍ଟ୍ରି, ମାଥମେଟିକ୍ସ ଏବଂ ଇଂଲିଶ ମଧ୍ୟ ଏଥିରେ ନେଉଛି ଏବଂ ଏଠାରେ କ'ଣ କରୁଛି ନା 50% ଏଗ୍ରିଗେଟ୍ ମାର୍କ ନେଉଛି ୱିଥ୍ ଇଂଲିଶ, ମ୍ୟାଥ୍ ଏବଂ କେମିଷ୍ଟ୍ରି ଉପରେ ଏବଂ 40% ଇଚ୍ ସବଜେକ୍ଟ ଉପରେ ରହୁଛି। ସେଇଭଳି ଭାବରେ ମଧ୍ୟ 10th ଉପରେ ଏଥିରେ ନେଉଛି। ସେଇଭଳି ଭାବରେ ଆପଣ 10th ଯଦି ପଢ଼ିଥିବେ, ତାହେଲେ 10thରେ 50% ମାର୍କ ଏଗ୍ରିଗେଟ୍ ଦରକାର ଏବଂ 40% ଏବଭ ମାର୍କ ଆପଣ ଇଚ୍ ସବଜେକ୍ଟ ଉପରେ ରଖିଥିବା ଦରକାର। ସେଭଳି ଅଗ୍ନିବୀର ଅଫିସ୍ ଆସିଷ୍ଟାଣ୍ଟ ବା ଷ୍ଟୋର କିପର ରହୁଛି, 10th +2।
ଯେଉଁ +2 ୱିଥ୍ 10th pass କରିଥିବେ ଏବଂ 50% ଏବଭ ମାର୍କ ରଖିଥିବେ, ଯାହାକି 17ରୁ 21 ବର୍ଷ। ସେଭଳି ଅଗ୍ନିବୀର ଟ୍ରେଡ୍ସମ୍ୟାନ୍, ଯାହାକି 10th pass ଏବଂ ଏଇ ଯେଉଁ କ୍ଲାସ୍ 10th, କେବଳ ସିମ୍ପଲ୍ 10th ପଢ଼ିଥିବେ ଏବଂ 33% ଇଚ୍ ମାର୍କ ରଖିଥିବେ, ତାହେଲେ ଆପଣ 17ରୁ 21 ବର୍ଷ ଭିତରେ ଯେଉଁ ପିଲା, ସେମାନେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍କୁ ଆପ୍ଲାଏ କରିପାରିବେ। ସେଭଳି ଭାବରେ ଅଗ୍ନିବୀର ଟ୍ରେଡ୍ସମ୍ୟାନ୍ ଅଲ୍ ଆର୍ମସ୍ ଯେଉଁ ଅଛି ପଦବୀ, ତାହା ହେଉଛି ଅଷ୍ଟମ ପାସ୍ ଏବଂ କ୍ଲାସ୍ ଯଦି 8 ପାସ୍ କରିଛନ୍ତି ବା ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଆପଣ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଆପଣ ଯେଉଁ ଯେଉଁ ହାଇସ୍କୁଲରେ ପଢ଼ୁଥିବେ, ସେଇ ହାଇସ୍କୁଲରୁ ଗୋଟେ ଅଷ୍ଟମ ପାସ୍ ସାର୍ଟିଫିକେଟ୍ ଆଣିବେ। ଆଣିଲା ପରେ ଆପଣଙ୍କୁ ବୟସ ଯଦି 17ରୁ 21 ବର୍ଷ ହେଇଥିବ, ଏଥିରେ ଆପ୍ଲାଏ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ସେଭଳି ଭାବରେ ଅଗ୍ନିବୀର ଜେନେରାଲ ଡ୍ୟୁଟି ଓମେନ୍ଙ୍କ ପାଇଁ ମଧ୍ୟ ଏଥିରେ ସୁବର୍ଣ୍ଣ ସୁଯୋଗ ରହିଛି। ଯଦି ମହିଳାମାନେ ଅଗ୍ନିବୀରରେ ଯିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ ମଧ୍ୟ ଯାଇକି ଆପଣ ଆପ୍ଲାଏ କରିପାରିବେ। ସେଭଳି ଭାବରେ class 10th matric with 45% in aggregated and 33% each subject, ଆପଣମାନେ ମଧ୍ୟ 45% ଏବଭ ମାର୍କ ରଖିଥିବେ ଏବଂ ସେଇଭଳି ଭାବରେ ଆପଣଙ୍କର ବୟସ 17ରୁ 21 ବର୍ଷ ହୋଇଥିବା ଆବଶ୍ୟକ। ସେଭଳି ଭାବରେ ଦେଖନ୍ତୁ, ଏଠାରେ କ'ଣ କରିଦେଉଛି ନା ଆପଣଙ୍କର ହାଇଟ୍, ୱେଟ୍ ସବୁ ଦେଇଦେଉଛି। ଆପଣମାନେ କ'ଣ କରିବେ, ଏଠାରେ ହାଇଟ୍ ମେନ୍ ହେଉଛି ହାଇଟ୍। ଯେଉଁମାନେ ରହିଛନ୍ତି ଏଠାରେ ଦେଖନ୍ତୁ, ହିମାଚଳ ଆଉ ଜାମ୍ମୁ କାଶ୍ମୀର, ଏମାନଙ୍କ ପାଇଁ ସ୍ୱତନ୍ତ୍ର ହାଇଟ୍ ରହିଛି। ସେଇଭଳି ଭାବରେ ମୁଁ ଆଉ ମୋର ଓଡ଼ିଶା ପିଲାଙ୍କ ପାଇଁ ଯଦି କହିବି, ତାହେଲେ ଦେଖନ୍ତୁ, ଏଠାରେ ଲେଖା ହେଇଥିବ। ଓଡ଼ିଶା ପିଲାଙ୍କ ପାଇଁ ଯଦି ଆମେ କହିବା, ତାହେଲେ ଓଡ଼ିଶା ଇଷ୍ଟ, ଯଦି ଆମେ ଇଷ୍ଟ ପ୍ଲେନ୍ ରିଜନ୍ ଯେଉଁ ଆମର ଓଡ଼ିଶା ରହିଛି, ଓଡ଼ିଶା ଉପରେ ରହୁଛି 169 ସେଣ୍ଟିମିଟର ରହୁଛି ଏବଂ ସେଭଳି ଭାବରେ 169 ସେଣ୍ଟିମିଟର ରହୁଛି। ସେଇଭଳି 162 ସେଣ୍ଟିମିଟର ରହୁଛି କାହାମାନଙ୍କ ପାଇଁ ନା ଟେକ୍ନିକାଲ ଯେଉଁମାନେ ରହିବେ, ଷ୍ଟୋର କିପର ଯେଉଁମାନେ ରହିବେ, ଟେକ୍ନିକାଲ ଯେଉଁମାନେ ରହିବେ, 162 ରହୁଛି, 162 ସେମି। ସେଇଭଳି ଏଠାରେ କ'ଣ ରହୁଛି ନା ଚେଷ୍ଟ ରହୁଛି 77 ସେମି। ସେଇଭଳି ଭାବରେ ଆପଣ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ ଏବଂ ହାଇଟ୍, ୱେଟ୍ ସବୁ ଦେଇଦେଇଛି। ଆପଣ ଏହାକୁ ଭଲ ଭାବରେ ପଢ଼ିବେ ଏବଂ ଦେଖିବେ। ସେଭଳି ଭାବରେ କିଭଳି ଭାବରେ ଆପ୍ଲାଏ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଏଠାରେ ମଧ୍ୟ ଗୋଟେ କ'ଣ ହେବ ନା ଗୋଟେ ଏକ୍ଜାମ୍ କରାଯିବ, ଯାହାକି 20 ମାର୍କର ଏକ୍ଜାମ୍ ରହୁଛି। 20 ମାର୍କର ଏକ୍ଜାମ୍ରେ କ'ଣ କ'ଣ ପରୀକ୍ଷାରେ ପଡ଼ିବ, ତାହା ମଧ୍ୟ ଏଠାରେ ଦେଇଦେଇଛି ଏବଂ କିଭଳି ଭାବରେ ଆପଣ କେଉଁଥିରେ କେତେ ମାର୍କ ପାଇବେ ଏବଂ ଯେଉଁ ଏକ୍ଜାମ୍ ଦେବେ ତାହାର ଏକ୍ଜାମ୍ର ମାର୍କ ଲିଷ୍ଟ କେତେ ହେବା ଦରକାର ଏବଂ କିଭଳି ଭାବରେ ଆପଣ ଏହାକୁ ଆପ୍ଲାଏ କରିବେ ଏବଂ କିଭଳି ଭାବରେ ଏଇ ଯେଉଁ ଏକ୍ଜାମ୍ଟି ଦେବେ, ତାହା ମଧ୍ୟ ଏଠାରେ ଲେଖାଯାଇଛି। ଆପଣ ଏ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିବେ। ସେଭଳି ଭାବରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠାରେ କ'ଣ କରିବେ? ଆପଣ ଆଗ ଫାଷ୍ଟ ଆପ୍ଲାଏ ଅନଲାଇନ୍ ଆଗ ରେଜିଷ୍ଟ୍ରେସନ୍ କରିବେ, ତାପରେ ଅନଲାଇନ୍କୁ ଯିବେ। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍, ଆପ୍ଲାଏ ଅନଲାଇନ୍କୁ ଗେଟ୍ ଟୁ ହୋମ୍। ଏଠାରେ ଆପଣ କ'ଣ କରିବେ? ଏଠାରେ ଦେବେ କ୍ୟାପଚା କୋଡ଼୍ଟିକୁ ଦେବେ। କ୍ୟାପଚା କୋଡ଼୍ଟିକୁ ଦେଇକି ଏଣ୍ଟର ଭ୍ୟୁକୁ ମାରିବେ। ଏଣ୍ଟର ଭ୍ୟୁକୁ ମାରିଲା ପରେ ଆପଣଙ୍କର ପାଖରେ ପଳେଇ ଆସିବ ଏଇଭଳି ଗୋଟିଏ ପେଜ୍। ଆପଣ ଏଠାକୁ ଯାଇକି କ'ଣ କରିବେ? ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ ଦେଇଦେଇଛି ଅଗ୍ନିବୀର ପାଇଁ ଏଠାରେ ଆପ୍ଲାଏ କରିବେ। ଅଗ୍ନିବୀର ପାଇଁ ଆପଣ ଏଠାରେ ଅଗ୍ନିବୀରକୁ ଯାଇକି ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେବେ ଏବଂ କିଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତାହା ମଧ୍ୟ ଆଉ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହି ରଖିବି। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ସୂଚନା ଜାଣିବା ପାଇଁ ବା ଏଇଭଳି ରିକ୍ରୁଟମେଣ୍ଟ ଉପରେ ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।